ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଗତ କାଳାଂଶରେ ପରିସୀମା ବିଷୟରେ ଜାଣିଥିଲେ। ପରିସୀମା ଆମେ କେମିତି ବାହାର କରିବା, ଗୋଟେ ସମବାହୁ ତ୍ରିଭୁଜରେ ହେଲା କିମ୍ବା ଗୋଟେ ଆୟତଚିତ୍ରରେ ହେଲା କିମ୍ବା ଗୋଟେ ବର୍ଗଚିତ୍ରରେ ହେଲା, ପରିସୀମା ଆମେ କେମିତି ବାହାର କରିବା ସେ ବିଷୟରେ ଆମେ ଜାଣିଥିଲେ। ଆଜି ସେହି ପରିସୀମା ଅନ୍ତର୍ଗତ କେତେ ଗୁଡ଼ିଏ ପ୍ରଶ୍ନର ଆମେ ଅଭ୍ୟାସ କରିବା। ଠିକ ଅଛି। ତୃତୀୟ ଶ୍ରେଣୀର ସରସ୍ୱତୀ ଗଣିତମାଳା ବହିର 1 ନମ୍ବର ଆମର ପରିସୀମା ଅଭ୍ୟାସର 1 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 8 ସେଣ୍ଟିମିଟର, ତାର ପରିସୀମା କେତେ? ଆମେ କଣ କରିବା? ଆମକୁ କଣ ଦିଆଯାଇଛି? ଗୋଟିଏ ବାହୁର ଦୈର୍ଘ୍ୟ ଦିଆଯାଇଛି। ଆମେ କଣ କରିବା? ତାର ପରିସୀମାର ଆମେ ସୂତ୍ର ଜାଣିଛେ ଯେ ଆମେ କଣ କରିବା, 3 ଗୁଣନ ବାହୁ, ହଁ ନା ନାଇଁ? ତାମାନେ 3 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ କେତେ? 8, ହଁ ନା ନାଇଁ? ତାହେଲେ 3କୁ 8 ସାଙ୍ଗରେ ଗୁଣନ କଲେ କେତେ ହଉଛି? 24 ସେଣ୍ଟିମିଟର ହଉଛି। ତାହେଲେ ସେଇ ତ୍ରିଭୁଜର ପରିସୀମା କେତେ ହବ ନା 24 ସେଣ୍ଟିମିଟର ହବ। ଠିକ ସେମିତି 2 ନମ୍ବର ପ୍ରଶ୍ନ ଅଛି, ଯେଉଁ ବର୍ଗଚିତ୍ରର ପରିସୀମା 16 ସେଣ୍ଟିମିଟର, ସେହି ବର୍ଗଚିତ୍ରର ଗୋଟିଏ ବାହୁର ଦୈର୍ଘ୍ୟ କେତେ? ଆମେ କଣ କରିବା? ଆମକୁ କଣ ଅଛି ନା ପରିସୀମା ଦତ୍ତ ଅଛି ବା ପରିସୀମା ଦେଇଛି। ପରିସୀମା ଦେଇଥିଲେ ଆମେ ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେମିତି ବାହାର କରିବା? ଆମେ ଜାଣିଛେ ଯେ ପରିସୀମାକୁ ଯଦି ଆମେ 4 ଦ୍ୱାରା ହରଣ କରିଦଉଛେ ତାହେଲେ ତାର କଣ ହବ ନା ଆମର ଯୋଉ ରହିଲା ଗୋଟେ ବାହୁର ଦୈର୍ଘ୍ୟ ବାହାରି ପଡିବ, ହଁ ନା ନାଇଁ? ତାହେଲେ ପରିସୀମା କେତେ ଅଛି? 16 ସେଣ୍ଟିମିଟର ଅଛି। 16 ସେଣ୍ଟିମିଟରକୁ 4 ଦ୍ୱାରା ହରିଦେଲେ କେତେ ହଉଛି ନା 4 ସେଣ୍ଟିମିଟର ହଉଛି। ତା ମାନେ କଣ? ବର୍ଗଚିତ୍ରର ବା ସେହି ବର୍ଗଚିତ୍ରର ଗୋଟିଏ ବାହୁର ଦୈର୍ଘ୍ୟ କେତେ ହଉଛି ନା 4 ସେଣ୍ଟିମିଟର ହଉଛି। ଆମେ ତାର ପରବର୍ତ୍ତୀ 3 ନମ୍ବରକୁ ଯିବା। 3 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଆୟତଚିତ୍ରର ପରିସୀମା ଆମକୁ ଦେଇଛି 22 ସେଣ୍ଟିମିଟର, ତାର ପ୍ରସ୍ଥ ଠାରୁ ଦୈର୍ଘ୍ୟ 1 ସେଣ୍ଟିମିଟର ଅଧିକ, ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ କହିଛି। ଆମକୁ କଣ ଅଛି? 3 ନମ୍ବର ସମସ୍ତେ ଦେଖିବା ଧ୍ୟାନ ଦେଇକି। ଗୋଟିଏ ଆୟତଚିତ୍ର ଅଛି, ହଁ ନା ନାଇଁ? ତ ଆୟତଚିତ୍ରର ପରିସୀମା କେତେ ଦେଇଛି ଦେଖିବା। ଆୟତଚିତ୍ରର ପରିସୀମା ସମାନ ଆମକୁ ଦେଇଛି 22 ସେଣ୍ଟିମିଟର। ପରିସୀମା ସମାନ କେତେ ଅଛି ନା 22 ସେଣ୍ଟିମିଟର ଅଛି, ହଁ ନା ନାଇଁ? ତାପରେ ଆମକୁ କଣ ଦେଇଛି ଦେଖିବା, 22 ସେଣ୍ଟିମିଟର। ତାପରେ ଆମକୁ ଦେଇଛି ଏହାର ପ୍ରସ୍ଥ ଠାରୁ ଦୈର୍ଘ୍ୟ 1 ସେଣ୍ଟିମିଟର ଅଧିକ। ପ୍ରସ୍ଥ ଠାରୁ ଦୈର୍ଘ୍ୟ, ତା ମାନେ କଣ? ଦୈର୍ଘ୍ୟଟା କେତେ? ଦୈର୍ଘ୍ୟ ସମାନ ପ୍ରସ୍ଥ ଠାରୁ ଅଧିକ, ମାନେ କଣ ଆମେ ଯୋଗ କରିଥାଉ, ହଁ ନା ନାଇଁ? ପ୍ରସ୍ଥ ଠାରୁ 1 ସେଣ୍ଟିମିଟର ଅଧିକ। ତାହେଲେ ଏଇ କ୍ଷେତ୍ରରେ ଆମେ କେମିତି ବାହାର କରିବା? ଆମେ ଦେଖିବା ସେ କଣ କହିଛି, ଦୈର୍ଘ୍ୟଟା ହେଲା ପ୍ରସ୍ଥ ଠାରୁ 1 ସେଣ୍ଟିମିଟର ଅଧିକ। ତା ମାନେ ଆମେ କଣ କରିବା? ମନେକର ଯେ ପ୍ରସ୍ଥକୁ ଆମେ 1 ଗୁଣ ନେଇଯିବା, ମାନେ ମନେକର ପ୍ରସ୍ଥ ସମାନ 1 ଗୁଣ। ଯଦି ପ୍ରସ୍ଥ ସମାନ 1 ଗୁଣ ହୁଏ ତାହେଲେ ଦୈର୍ଘ୍ୟ କେତେ ଆସିବ? ଦୈର୍ଘ୍ୟ ଅଛି କଣ ନା ପ୍ରସ୍ଥ ଯୋଗ 1 ସେଣ୍ଟିମିଟର, ପ୍ରସ୍ଥ ଅଛି 1 ଗୁଣ, ମାନେ ଦୈର୍ଘ୍ୟ କେତେ ହବ? ଏହାର ଦୈର୍ଘ୍ୟ ସମାନ ହବ, ଦୈର୍ଘ୍ୟ ସମାନ କଣ ହବ ନା 1 ଗୁଣ ଯୋଗ 1 ସେଣ୍ଟିମିଟର ହବ, ହଁ ନା ନାଇଁ? 1 ଗୁଣ ଯୋଗ 1 ସେଣ୍ଟିମିଟର। ଆଚ୍ଛା, ତାହେଲେ ଆମକୁ ଆୟତଚିତ୍ରର ପରିସୀମା କେତେ ଦେଇଛି ନା 22 ସେଣ୍ଟିମିଟର ଦେଇଛି। ଆଚ୍ଛା, ଆୟତଚିତ୍ରର ପରିସୀମା ସୂତ୍ର କଣ? ପରିସୀମା ସୂତ୍ର ହେଲା କଣ ନା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ହଁ ନା ନାଇଁ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ସମାନ କଣ? ପରିସୀମା, ହଁ ନା ନାଇଁ? ପରିସୀମା କେତେ ଦେଇଛି? ପରିସୀମା ଆମକୁ ଦେଇଛି 22 ସେଣ୍ଟିମିଟର। ନାଇଁ, ପରିସୀମା ସମାନ କେତେ ଅଛି ନା 22 ସେଣ୍ଟିମିଟର। ଆମେ ଲେଖିଦେବା 22 ସେଣ୍ଟିମିଟରକୁ। ଯଦି ଦୈର୍ଘ୍ୟକୁ ପ୍ରସ୍ଥ ସାଙ୍ଗରେ ଯୋଗ କରିକିରି ଆମେ 2 ସାଙ୍ଗରେ ଗୁଣିବା ତାହେଲେ ହବ 22 ସେଣ୍ଟିମିଟର। ତାହେଲେ କେବଳ ଦୈର୍ଘ୍ୟ ଯୋଗ ପ୍ରସ୍ଥ କେତେ ହବ ଦେଖିବା ଆମେ। ଦୈର୍ଘ୍ୟ ଯୋଗ ପ୍ରସ୍ଥ ସମାନ କେତେ ହବ ନା 22 ସେଣ୍ଟିମିଟର। ଏଠି କଣ ଅଛି ନା 2 ଗୁଣ ହେଇଛି। ଇଏ ଯେତେବେଳେ ସମାନର ଡାହାଣ ପଟକୁ ଚାଲିଯିବ ତାହେଲେ କଣ ହବ? ହରଣ ହେଇଯିବ। 22 ହରଣ 2 ହେଇଯିବ, ସମାନ କେତେ ହେଲା ନା 11 ସେଣ୍ଟିମିଟର, ହଁ ନା ନାଇଁ? ଦୈର୍ଘ୍ୟ ଯୋଗ ପ୍ରସ୍ଥ ସମାନ କେତେ ଆସୁଛି? 11 ସେଣ୍ଟିମିଟର ଆସୁଛି। ଏବେ ଆମେ ଦେଖିବା ଦୈର୍ଘ୍ୟ କେତେ ଅଛି। ଦୈର୍ଘ୍ୟ ଅଛି କେତେ ନା 1 ଗୁଣ ଯୋଗ 1 ସେଣ୍ଟିମିଟର ଅଛି, ହଁ ନା ନାଇଁ? 1 ଗୁଣ ଯୋଗ 1 ସେଣ୍ଟିମିଟର ଯୋଗ କେତେ ନା ପ୍ରସ୍ଥ ଅଛି। ପ୍ରସ୍ଥ କେତେ ନେଇଥିଲେ ଆମେ? 1 ଗୁଣ ନେଇଥିଲେ, ଯୋଗ 1 ଗୁଣ ସମାନ କେତେ ହଉଛି ନା 11 ସେଣ୍ଟିମିଟର, ହଁ ନା ନାଇଁ? ସମାନ 11। ତାପରେ କଣ କରିବା? 1 ଗୁଣକୁ 1 ଗୁଣ ସାଙ୍ଗରେ ଯୋଗ କରିବା। ଗୋଟେ କଥା ପ୍ରତି ଧ୍ୟାନ ଦେବା ଯେ ଗୁଣ ସାଙ୍ଗରେ ସେଣ୍ଟିମିଟର, ମିଟର କିମ୍ବା କୌଣସି ସଂଖ୍ୟା ମିଶେ ନାହିଁ। ଗୁଣ ସାଙ୍ଗରେ।
କେବଳ ଗୁଣ ହିଁ ମିଶିଥାଏ। ବୁଝିହେଲା? ତାହେଲେ ଆମେ କଣ ହବ? ଏକ ଗୁଣକୁ ଏକ ଗୁଣ ସାଙ୍ଗେ ଯୋଗ କରିଦେଲେ କେତେ ହବ ନା ଦୁଇ ଗୁଣ ହବ। ଦୁଇ ଗୁଣ ଯୋଗ 1 ସେଣ୍ଟିମିଟର ସମାନ କେତେ ଅଛି ନା 11। ଦୁଇ ଗୁଣରେ ଏକ ମିଶିଲେ 11 ହଉଛି। ଯଦି ଏକ ମିଶେଇବାନି ତାହେଲେ କେତେ ହବ? ବିଯୋଗ ହେଇଯିବ 11ରୁ, ହଁ ନାଇଁ? ତାହେଲେ ଦେଖିବା କେବଳ ଦୁଇ ଗୁଣ ସମାନ କେତେ ହଉଛି। ଦୁଇ ଗୁଣ ସମାନ 11 ବିଯୋଗ 1, ହଁ ନାଇଁ? 11ରୁ 1 ଗଲେ କେତେ? 11ରୁ 1 ଗଲେ ହେଲା କେତେ ନା 10। ଦୁଇ ଗୁଣକୁ ଆସିଲା 10, ତାହେଲେ ଏକ ଗୁଣକୁ କେତେ ଆସିବ? ଏକ ଗୁଣ ସମାନ 10 ହରଣ କେତେ କରିବା? ଦୁଇ କରିବା, ହଁ ନାଇଁ? 10 ମଧ୍ୟ ସମାନ କେତେ? 5 ସେଣ୍ଟିମିଟର। ଆମେ କାହାକୁ ଏକ ଗୁଣ ନେଇଥିଲେ? ଆମେ ପ୍ରସ୍ଥକୁ ଏକ ଗୁଣ ନେଇଥିଲେ। ମାନେ ଏଇ ଯୋଉ 5 ସେଣ୍ଟିମିଟର ବାହାରିଲା, ଇଏ କଣ ହେଇଯିବ ନା ଇଏ ହବ ଆମର ପ୍ରସ୍ଥ। ତାପରେ ଆମେ କଣ ବାହାର କରିବା? ଦୈର୍ଘ୍ୟ ବାହାର କରିବା, ହଁ ନା ନାଇଁ? ଦୈର୍ଘ୍ୟ ସମାନ ଆମେ କେତେ ନେଇଥିଲେ? ଦୈର୍ଘ୍ୟ ସମାନ ଏକ ଗୁଣ ଯୋଗ 1, ଏକ ଗୁଣ ଯୋଗ 1 ସେଣ୍ଟିମିଟର, ହଁ ନା ନାଇଁ? ଏକ ଗୁଣକୁ କେତେ ନା ଏକ ଗୁଣକୁ କେତେ ଅଛି? ଏଠି 5 ଅଛି, ହଁ ନା ନାଇଁ? 5 ଯୋଗ 1 ସମାନ କେତେ ହଉଛି ନା 6 ସେଣ୍ଟିମିଟର। ତାହେଲେ ଦୈର୍ଘ୍ୟ କେତେ ଆସିଲା? ସେ ଆୟତଚିତ୍ରର ପ୍ରସ୍ଥ ଆସିଲା କେତେ ନା 5 ସେଣ୍ଟିମିଟର, ହଁ ନାଇଁ? ଏବଂ ଦୈର୍ଘ୍ୟ ଆସିଲା କେତେ ନା ଦୈର୍ଘ୍ୟ ଆସିଲା 6 ସେଣ୍ଟିମିଟର। ବୁଝି ହେଲା ନା ନାଇଁ? ଆମେ ଏମିତି ଅତି ସହଜ ଭାବରେ ଆମେ ପ୍ରଥମେ କଣ କଲେ? କାହାକୁ ଆମେ ଏକ ଗୁଣ ନେଲେ? ପ୍ରସ୍ଥକୁ ଏକ ଗୁଣ ନେଲେ। କାହିଁକି ଆମେ ପ୍ରସ୍ଥକୁ ନେଲେ? ଯେହେତୁ ପ୍ରଶ୍ନରେ ଅଛି ଯେ ଦୈର୍ଘ୍ୟ ହଉଛି ପ୍ରସ୍ଥ ଠାରୁ ଏକ ଅଧିକ। ଆମକୁ ଏମିତି ଯାହା ଠାରୁ ଅଧିକ କିମ୍ବା ଯାହାର କେତେ ଗୁଣ କହିଥିବ, ଆମେ ତାହାକୁ ହିଁ କଣ କରିବା ନା ଏକ ଗୁଣ ନେଇକି ଆମେ ଅତି ସହଜରେ କରିପାରିବା। ବୁଝିହେଲା? ଏହାର ପରବର୍ତ୍ତୀ ଆମେ 4 ନମ୍ବରକୁ ଯିବା। 4 ନମ୍ବରରେ ପ୍ରଶ୍ନ ଅଛି, ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଛି 6 ସେଣ୍ଟିମିଟର, ଏହାର ପରିସୀମା ସହ ଅନ୍ୟ ଏକ ଆୟତକ୍ଷେତ୍ରର ପରିସୀମା ସମାନ। ଯଦି ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ଠାରୁ 2 ସେଣ୍ଟିମିଟର ଅଧିକ ହୁଏ, ତେବେ ତାହାର ଦୈର୍ଘ୍ୟ ଓ ପ୍ରସ୍ଥ ସ୍ଥିର କର। ଆମକୁ କଣ ଦେଇଛି 4 ନମ୍ବରରେ? ଆମେ ଦେଖିବା ଟିକେ ଭଲ ଭାବରେ। 4 ନମ୍ବର ଦେଇଛି ବର୍ଗକ୍ଷେତ୍ରର ବା ବର୍ଗଚିତ୍ରର କଣ ଦେଇଛି? ଗୋଟିଏ ବାହୁ ଦୈର୍ଘ୍ୟ ଦେଇଛି କେତେ? ଗୋଟିଏ ବାହୁର ଦୈର୍ଘ୍ୟ ସମାନ ଦେଇଛି ଆମକୁ 6 ସେଣ୍ଟିମିଟର, 6 ସେଣ୍ଟିମିଟର। ସେ କହିଛି କଣ? ଏଇ ବର୍ଗଚିତ୍ରର ପରିସୀମା ଯାହା ହବ ଅନ୍ୟ ଏକ ଆୟତକ୍ଷେତ୍ରର ବା ଆୟତଚିତ୍ରର ପରିସୀମା ସହ ସମାନ ହେବ। ମାନେ ପ୍ରଥମେ କଣ କରିବା? ଏଇ ବର୍ଗକ୍ଷେତ୍ରର ପରିସୀମା ବାହାର କରିବା, ହଁ ନା ନାଇଁ? ପରିସୀମା ସୂତ୍ର କଣ ଆମେ ଜାଣିଛେ? 4 ଗୁଣ ଗୋଟିଏ ବାହୁ ଦୈର୍ଘ୍ୟ, ମାନେ 4 ଗୁଣ ଗୋଟିଏ ବାହୁ କେତେ ଅଛି? 6 ସେଣ୍ଟିମିଟର ଅଛି। ମାନେ 4 ଗୁଣ 6 ଆସିଲା ସମାନ କେତେ? ଇଏ ହେଲା 24 ସେଣ୍ଟିମିଟର। ଏ 24 ସେଣ୍ଟିମିଟର କଣ ହବ? ଅନ୍ୟ ଏକ ଆୟତକ୍ଷେତ୍ରର ପରିସୀମା ହେଇଯିବ, କଣ ନାଇଁ? କାହିଁକି ନା ପ୍ରଶ୍ନ ଦେଇଛି ଯେ ଏହି ବର୍ଗକ୍ଷେତ୍ରର ପରିସୀମା ଯାହା ହବ, ଅନ୍ୟ ଏକ ଆୟତକ୍ଷେତ୍ରର ପରିସୀମା ମଧ୍ୟ ଠିକ ସେଇଆ ହିଁ ହେବ। ବୁଝିହେଲା? ତାପରେ କଣ ଅଛି ପ୍ରଶ୍ନରେ? ତାପରେ ପ୍ରଶ୍ନରେ ଅଛି ଏହି ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଠାରୁ 2 ସେଣ୍ଟିମିଟର ଅଧିକ। ଏଇ ଆୟତକ୍ଷେତ୍ରର ମାନେ ଯୋଉ ଆୟତକ୍ଷେତ୍ରର ପରିସୀମା ଅଛି 24 ସେଣ୍ଟିମିଟର, ସେଇ ଆୟତକ୍ଷେତ୍ରର ଦୈର୍ଘ୍ୟଟା ପ୍ରସ୍ଥ ଠାରୁ 2 ସେଣ୍ଟିମିଟର ଅଧିକ। ଆମେ ଯେମିତି 3 ନମ୍ବରରେ କରୁଥିଲେ କଣ, ପ୍ରସ୍ଥକୁ ଏକ ଗୁଣ ନେଉଥିଲେ, ଏଠି ମଧ୍ୟ ଆମେ କଣ କରିବା? ଠିକ ସେମିତି ପ୍ରସ୍ଥକୁ ଏକ ଗୁଣ ନେବା। ଯଦି ପ୍ରସ୍ଥ ଏକ ଗୁଣ ହେଲା, ତାହେଲେ ଦୈର୍ଘ୍ୟ କେତେ ହବ ଆମେ ଦେଖିବା। ମନେକର କଣ କରିବା? ଏଇ ଆୟତକ୍ଷେତ୍ରର ପ୍ରସ୍ଥକୁ ନେଇଯିବା ଏକ ଗୁଣ, ପ୍ରସ୍ଥ ସମାନ କେତେ ହେଇଗଲା? ଇଏ ହେଇଗଲା ଏକ ଗୁଣ। ତାପରେ ତାର ଦୈର୍ଘ୍ୟ କେତେ ଆସିବ? ଦୈର୍ଘ୍ୟ ଆସିବ ଏକ ଗୁଣ ଯୋଗ କେତେ ନା 2 ସେଣ୍ଟିମିଟର ଆସିବ, ହଁ ନା ନାଇଁ? ତ ତାପରେ ଆମେ କଣ କରିବା? ଏହାର ପରିସୀମା ସୂତ୍ର ପକେଇବା। ମାନେ 2 ଗୁଣ ଦୈର୍ଘ୍ୟ ଯୋଗ ପ୍ରସ୍ଥ କଲେ କେତେ ହଉଛି? 24 ସେଣ୍ଟିମିଟର ହଉଛି। ତାହେଲେ କେବଳ ଦୈର୍ଘ୍ୟ ଯୋଗ ପ୍ରସ୍ଥ କେତେ ଆସିବ? କେବଳ ଦୈର୍ଘ୍ୟ ଯୋଗ ପ୍ରସ୍ଥ କେତେ ଆସିବ? ଦୈର୍ଘ୍ୟ ଯୋଗ ପ୍ରସ୍ଥ କେତେ ଆସିବ? ସମାନ 24 ଗୁଣ 2 କଲେ ଆସିବ 12। ତାପରେ ଆମେ କଣ କରିବା? ଦୈର୍ଘ୍ୟ ନେଇଛେ କେତେ ଗୁଣ? ଏକ ଗୁଣ ଯୋଗ 2 ସେଣ୍ଟିମିଟର, ଆଉ ଇଏ ହେଲା ଏକ ଗୁଣ, ମିଶେଇ ଦେଲେ ମୋଟ କେତେ ଗୁଣ ହଉଛି? ଏକ ଗୁଣ ଏକ ଗୁଣ ଦୁଇ ଗୁଣ। ଇଏ ହେଇଗଲା ଦୁଇ ଗୁଣ ଯୋଗ 2 ସେଣ୍ଟିମିଟର ସମାନ ଆସିବ କେତେ? 12 ସେଣ୍ଟିମିଟର। ତାହେଲେ ଦୁଇ ଗୁଣକୁ କେତେ ଆସିବ? ଦୁଇ ଗୁଣକୁ 12 ରୁ 2 ବିଯୋଗ କର, 12 2 ବିଯୋଗ କେତେ ଆସୁଛି? 10 ଆସୁଛି। ଦୁଇ ଗୁଣକୁ ଯଦି 10 ହେଲା, ତାହେଲେ ଏକ ଗୁଣକୁ କେତେ ହବ ନା ଏକ ଗୁଣ ସମାନ କଣ ହବ? ଏକ ଗୁଣ ସମାନ 10 ହରଣ 2 କଲେ ଆସିବ 5 ଆସିଯିବ, କଣ ନାଇଁ? ତାପରେ ଆମେ ବାହାରି ପଡିଲା କଣ ଆମର ଆୟତକ୍ଷେତ୍ରର ପ୍ରସ୍ଥ ଏବଂ ଦୈର୍ଘ୍ୟ କେମିତି ବାହାର କରିବା? ଦୈର୍ଘ୍ୟ ସମାନ ଅଛି ଏକ ଗୁଣ ଯୋଗ 2। ଏକ ଗୁଣକୁ ଅଛି।
ନା 5 ସେଣ୍ଟିମିଟର ଯୋଗ 2 କରିବା ସମାନ କେତେ ଆସିବ? 7 ସେଣ୍ଟିମିଟର ଆସିଯିବ। କଣ ନା ଆମର ଦୈର୍ଘ୍ୟ ଆସିଯିବ 7 ସେଣ୍ଟିମିଟର ଆଉ ପ୍ରସ୍ଥ କେତେ ଆସିବ? ନା ପ୍ରସ୍ଥ ଆସିବ ଏଠି 5 ସେଣ୍ଟିମିଟର। ବୁଝିହେଲା ନା ନାଇଁ? ଏମିତି ଆମେ ଅତି ସହଜ ଭାବରେ 4 ନମ୍ବର କରିପାରିବା। ଠିକ ଅଛି, ଏବେ ଆମେ ଏହାର ପରବର୍ତ୍ତୀ 5 ନମ୍ବରକୁ ଯିବା। ନମ୍ବର ପ୍ରଶ୍ନ ଅଛି, ସମସ୍ତେ ଶୁଣିବା। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଲା ପ୍ରସ୍ଥର 3 ଗୁଣ ଏବଂ ଏହାର ପରିସୀମା ହେଲା 32 ମିଟର। ତାହେଲେ ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କର କହିଛି। କଣ କହିଛି? ଆୟତକ୍ଷେତ୍ରର 5 ନମ୍ବର ଦେଖିବା। ଆୟତକ୍ଷେତ୍ରର ଦୈର୍ଘ୍ୟ ଅଛି ପ୍ରସ୍ଥର କେତେ ଗୁଣ? ନା 3 ଗୁଣ। ତାହେଲେ ଆମେ କଣ କରିବା? ମନେକର ନେବା ପ୍ରସ୍ଥକୁ 1 ଗୁଣ ନେଇଯିବା, ହଁ ନା ନାଇଁ? ମନେକର ପ୍ରସ୍ଥ ସମାନ କେତେ ହେଲା? ପ୍ରସ୍ଥ ସମାନ 1 ଗୁଣ ହେଲା। ଯଦି ଆମେ ପ୍ରସ୍ଥ ସମାନ 1 ଗୁଣ ହେଲା, ତାହେଲେ ଦୈର୍ଘ୍ୟ କେତେ ଆସିବ? ନା ଦୈର୍ଘ୍ୟ ହେଇଯିବ କଣ ନା ପ୍ରସ୍ଥର 3 ଗୁଣ। ପ୍ରସ୍ଥ କେତେ ନେଇଛେ? 1 ଗୁଣ ନେଇଛେ, ହଁ ନା? 1 ଗୁଣର 3 ଗୁଣ ମାନେ କଣ? 1 ଗୁଣ ଗୁଣନ 3 ସମାନ କେତେ ଆସିଲା? 3 ଗୁଣ ଆସିଲା, ହଁ ନା ନାଇଁ? ତାପରେ ତାର ପରିସୀମା ଦେଇଛି ଆମକୁ 32 ମିଟର। ପରିସୀମା ସମାନ କେତେ ଦେଇଛି ଆମେ ଦେଖିବା। ପରିସୀମା ସମାନ ଅଛି, ପରିସୀମା ସମାନ 32 ମିଟର। ପରିସୀମା ମାନେ କଣ? 2 ଗୁଣ ଦୈର୍ଘ୍ୟ ଯୋଗ ପ୍ରସ୍ଥ, 2 ଗୁଣ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ହଁ ନା ନାଇଁ? ସମାନ କେତେ ଆସୁଛି? 32 ଆସୁଛି, 32। ତାପରେ କଣ କରିବା? କେବଳ ଦୈର୍ଘ୍ୟ ଯୋଗ ପ୍ରସ୍ଥ କେତେ ହବ ନିର୍ଣ୍ଣୟ କରିବା। ଦୈର୍ଘ୍ୟ ଯୋଗ ପ୍ରସ୍ଥ ସମାନ କେତେ ଆସୁଛି? 32 ହରଣ 2 କଲେ କେତେ ହବ? 32 ହରଣ 2 ସମାନ କେତେ ଆସିଲା? ନା 16 ମିଟର ଆସିଲା। ଦୈର୍ଘ୍ୟ କେତେ ଅଛି? ଦୈର୍ଘ୍ୟ ଅଛି, ଦେଖିବା ଏଠି ଦୈର୍ଘ୍ୟ ଅଛି 3 ଗୁଣ, 3 ଗୁଣ ଯୋଗ ପ୍ରସ୍ଥ କେତେ ଅଛି? ନା ପ୍ରସ୍ଥ ଅଛି 1 ଗୁଣ, 3 ଗୁଣ ଯୋଗ 1 ଗୁଣ ସମାନ କେତେ ହବ? ନା 16। ଠିକ ସେମିତି ଯଦି 3 କୁ 1 ଗୁଣ ସାଙ୍ଗେ ଯୋଗ କରିବା କେତେ ଆସୁଛି? 3 ଯୋଗ 1 ସମାନ 4 ଗୁଣ, 4 ଗୁଣକୁ ଆସିଲା କେତେ? ନା 16। ତାହେଲେ 1 ଗୁଣକୁ କେତେ ଆସିବ? 1 ଗୁଣ ସମାନ 16 ହରଣ କେତେ? ନା 4। 16 କୁ 4 ସାଙ୍ଗେ ହରଣ କଲେ କେତେ ଆସୁଛି? 4 ମିଟର ଆସୁଛି। ଏ 4 ମିଟର କଣ? 1 ଗୁଣ। ଆମେ କାହାକୁ 1 ଗୁଣ ନେଇଥିଲେ? ପ୍ରସ୍ଥକୁ ନେଇଥିଲେ 1 ଗୁଣ। ଇଏ ହେଇଗଲା କଣ? ନା ଇଏ ହେଇଗଲା ଆମର ପ୍ରସ୍ଥ, ହଁ ନା ନାଇଁ? ତାହେଲେ ଦୈର୍ଘ୍ୟ କେତେ ଆସିବ ଆମେ ଦେଖିବା। ଦୈର୍ଘ୍ୟ ସମାନ 3 ଗୁଣ, 3 ଗୁଣ ମାନେ କଣ? 3 ଗୁଣନ କେତେ କରିବା? 1 ଗୁଣକୁ ଆସିଛି 4, ତାହେଲେ 3 ଗୁଣକୁ କେତେ ହବ? 3 ଗୁଣ 4 ହବ, ହଁ ନାଇଁ? ସମାନ କେତେ ଆସିଲା? ନା 12 ମିଟର ହେଲା। ତାହେଲେ ସେ ଆୟତକ୍ଷେତ୍ରର ପ୍ରସ୍ଥ କେତେ, ସେ ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଇଗଲା 12 ମିଟର ଏବଂ ପ୍ରସ୍ଥ ହେଇଗଲା ଆମର କେତେ? ନା 4 ମିଟର। ବୁଝିହେଲା ନା ନାଇଁ? ଆମେ ଏମିତି ଅତି ସହଜ ଭାବରେ ଏଇ ନମ୍ବରକୁ କରିପାରିବା।